ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 28 ବର୍ଷ ତଳେ ସୋନପୁରକୁ ଆସିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର। ଏହାପରେ ଆଜି ଜିଲ୍ଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସୁନ୍ଦରଗଡ଼ରେ ଦଳୀୟ ସଭା ସାରି ମଧ୍ୟାହ୍ନ 12ଟାରେ ସୋନପୁରରେ ପହଞ୍ଚିବେ। ଜିଲ୍ଲା ସଦର ମହକୁମା ରାମେଶ୍ୱର ନିକଟରେ ଥିବା ଷ୍ଟାଡିୟମରେ ବିଜୟ ସଂକଳ୍ପ ସମାବେଶରେ ସେ ଉଦ୍ବୋଧନ ଦେବେ। ମୋଦି ଏଠାରେ ପ୍ରାୟ ଏକ ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତକୁ ନେଇ ଜିଲ୍ଲାବାସୀଙ୍କ ମନ ବେଶ୍ ଖୁସି ଥିବା ଜଣାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଗଠନ ହେବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହେବ। ନମ୍ବର 2, ନିର୍ବାଚନ ପରେ ଚୌକିଦାର ଜେଲରେ ଥିବେ, ରାହୁଲ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ ନୂଆ ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ରମଣ କରିଛନ୍ତି। ମୋଦିଙ୍କ ଚୌକିଦାର ସ୍ଲୋଗାନକୁ ରାହୁଲ ସମାଲୋଚନା କରି କହିଛନ୍ତି, 5 ବର୍ଷ ତଳେ ବିଜେପିର "अच्छे दिन आएंगे" ସ୍ଲୋଗାନ ଏବେ ଚୌକିଦାର ଚୋର ହେରେ ପରିବର୍ତ୍ତନ ହୋଇଛି। ନିର୍ବାଚନ ସରିବା ପରେ ଚୌକିଦାର ଯେଉଁ ଚୋରି କରିଛନ୍ତି, ତାହାର ତଦନ୍ତ ହେବ ଏବଂ ଚୌକିଦାର ଜେଲରେ ଥିବେ ବୋଲି ରାହୁଲ କହିଛନ୍ତି। ଏକ ସଭାରେ ରାହୁଲ ଉଦ୍ବୋଧନ ଦେବା ଅବସରରେ ରାଫେଲ ପ୍ରସଙ୍ଗ ଉଠାଇଥିଲେ। ନମ୍ବର 3, କାଲିମେଳାରେ ଆକ୍ରାମକ ମୁଡ୍ରେ ନଜର ଆସିଲେ ନବୀନ। ଲାଲଗଡ଼ରେ ପୁଣି ଆକ୍ରାମକ ମୁଡ୍ରେ ନଜର ଆସିଲେ ବିଜେଡି ସୁପ୍ରିମୋ। କାଲିମେଳାର ସାଧାରଣ ସଭାରେ କେନ୍ଦ୍ର ଅବହେଳା କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଓ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେହି ଆସିଲେ ନାହିଁ, ବନ୍ୟା ବାତ୍ୟା ବେଳେ ଦେଖାଦେଲେନି, ଆଉ ଏବେ ଭୋଟ ସମୟରେ ଓଡ଼ିଶା ଚାଲି ଆସୁଛନ୍ତି। ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉଥିବା ଅଭିଯୋଗ କରି ଜନସାଧାରଣଙ୍କୁ ପ୍ରଶ୍ନ କରିବାକୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। କାହାର ନାଁ ନ ନେଇ ବିଜେପି ଉପରେ ବର୍ଷିଛନ୍ତି ନବୀନ। କେବିକେ ଯୋଜନା ବନ୍ଦ କଲା କେନ୍ଦ୍ର, ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ପାଳନ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। ନମ୍ବର 4, ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ, କନିଷ୍କ କଟାରିଆ ଟପର। କାଲି ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ରେଜଲ୍ଟ। ଏଥର ଆଇଏଏସ୍ରେ ଟପର ହୋଇଛନ୍ତି କନିଷ୍କ କଟାରିଆ। ଦ୍ୱିତୀୟରେ ଅଛନ୍ତି ଅକ୍ଷତ ଜୈନ ଏବଂ ତୃତୀୟରେ ଅଛନ୍ତି ଜୁନେଦ ଅହମଦ। ଓଡ଼ିଶାରୁ 118ତମ ସ୍ଥାନରେ ଅଛନ୍ତି ସୌମ୍ୟରଞ୍ଜନ ରାଉତ। ଏହି ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ୱେବସାଇଟ୍ upsc.gov.inକୁ ଯାଇ ନିଜର ଫଳାଫଳ ଦେଖିପାରିବେ। ଏହି ପରୀକ୍ଷାରେ ମୋଟ 759 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କନିଷ୍କ କଟାରିଆ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ନମ୍ବର 5, ମେରେ ମ୍ୟାଟ୍ରିକ୍ ରେଜଲ୍ଟ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ଆସନ୍ତା ମେ ମାସ ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସମ୍ପାଦକ ରାମାଶିଷ ହାଜରା। ଏଥର ତ୍ରୁଟିଶୂନ୍ୟ ମୂଲ୍ୟାୟନ ହୋଇଥିବା ସେ କହିଛନ୍ତି। ଚଳିତ ବର୍ଷ 5,87,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। 60ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ ହୋଇଥିଲା। 16,030 ଜଣ ଶିକ୍ଷକ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ନମ୍ବର 6, ଫେରିଲେ ଇରଫାନ, ପ୍ରଶଂସକଙ୍କୁ ଜଣାଇଲେ ଧନ୍ୟବାଦ। ବି ଟାଉନର ଦକ୍ଷ ଅଭିନେତା ଇରଫାନ ଅନେକ ଦିନରୁ ବିଦେଶରେ ଚିକିତ୍ସାଧୀନ ଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭାରତ ଫେରି ଆସିଛନ୍ତି। ଭାରତ ଆସିବା ପରେ ଇରଫାନଙ୍କ ଆସିବା ବାଟକୁ ଅନେଇ ବସିଥିବା ପ୍ରଶଂସକ ଓ ଶୁଭାକାଂକ୍ଷୀଙ୍କ ପାଇଁ ସେ ଏକ ଇମୋସନାଲ ମେସେଜ ସୋସିଆଲ ମିଡିଆରେ ସେୟାର କରିବା ସହିତ ସମସ୍ତଙ୍କ ଆଶୀର୍ବାଦ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଇରଫାନ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଜୟ ଲାଭର ଜିଦ୍ ପାଖରେ ଭଲ ପାଇବାର ଗୁରୁତ୍ୱକୁ ଆମେ ସମସ୍ତେ ଭୁଲି ଯାଇଥାଉ, କିନ୍ତୁ କ୍ଷତି ହେବା ପରେ ସେସବୁ ମନେ ପଡ଼େ। ମୋତେ ଭଲ ପାଉଥିବା ସମସ୍ତ ପ୍ରଶଂସକ ଓ ଶୁଭେଚ୍ଛୁମାନଙ୍କ ଆଶୀର୍ବାଦ ପାଇଁ ଅନେକ ଧନ୍ୟବାଦ। ନମ୍ବର 7, ଦିଲ୍ଲୀରେ ମହାମେଣ୍ଟ କରିବେ ଆପ୍ କଂଗ୍ରେସ। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଦିଲ୍ଲୀରେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ମହାମେଣ୍ଟର ପେଚ ଅଟକି ରହିଥିଲା। ଏହାକୁ ନେଇ କଂଗ୍ରେସ ଅସହମତ ଥିବାବେଳେ ମହାମେଣ୍ଟ ପାଇଁ ଆପ୍ ପରାମର୍ଶ ଦେଇଥିଲା। ତେବେ ବହୁ କଳ୍ପନା ଜଳ୍ପନା ପରେ ମହାମେଣ୍ଟର ଚିତ୍ର ସ୍ପଷ୍ଟ ହୋଇଛି। ହରିୟାଣା ଏବଂ ଦିଲ୍ଲୀରେ ଦୁଇ ଦଳ ମହାମେଣ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏଥିପାଇଁ 4-3 ଫର୍ମୁଲା ନିର୍ଦ୍ଧାରିତ କରାଯାଇଛି ବୋଲି କୁହାଯାଉଛି। ଚାନ୍ଦିନୀ ଚୌକ, ଉତ୍ତର ପଶ୍ଚିମୀ ଦିଲ୍ଲୀ, ପଶ୍ଚିମୀ ଦିଲ୍ଲୀ ଏବଂ ଉତ୍ତରୀ ଦିଲ୍ଲୀ ପାଇଁ ଆପ୍ ନିର୍ବାଚନ ଲଢ଼ିବ ଏବଂ କଂଗ୍ରେସ ପୂର୍ବ, ଉତ୍ତର ପୂର୍ବ ଏବଂ ନୂଆଦିଲ୍ଲୀ ପାଇଁ ନିର୍ବାଚନ ଲଢ଼ିବ। ନମ୍ବର 8, ମାଙ୍କ ଜୀବନ ବଞ୍ଚାଇବା ପାଇଁ 20 ସପ୍ତାହରୁ ଅଧିକ ଭ୍ରୂଣର ଗର୍ଭପାତ କରିପାରିବେ ଡାକ୍ତର, ହାଇକୋର୍ଟ। ବମ୍ବେ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇବା ସହିତ କହିଛନ୍ତି କି ଯଦି କୌଣସି ମହିଳାଙ୍କ ଉପରେ ବିପଦ ଆସେ, ତେବେ କୌଣସି ପଞ୍ଜୀକୃତ ଡାକ୍ତର ଅଦାଲତର ବିନା ଅନୁମତିରେ ମଧ୍ୟ 20 ସପ୍ତାହରୁ ଅଧିକ ହୋଇଥିବା ଭ୍ରୂଣକୁ ଗର୍ଭପାତ କରିପାରିବେ। ଜଷ୍ଟିସ୍ ଏ.ଏସ୍. ଓକା ଓ ଏମ୍.ଏସ୍. ସୋନାକଙ୍କ ଖଣ୍ଡପୀଠ ବୁଧବାର ଦିନ ନିଜର ନିଷ୍ପତ୍ତିରେ କହିଛନ୍ତି, ଯେବେ ଗର୍ଭ 20 ସପ୍ତାହରୁ ଅଧିକ ହୋଇଥିବ ଏବଂ ମହିଳାଙ୍କୁ ଲାଗୁଥିବ କି ଏହାକୁ ଜାରି ରଖିବାରେ ତାଙ୍କର ସହିତ ଭ୍ରୂଣର ମାନସିକ କିମ୍ବା ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇପାରେ, ତେବେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 9, କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଟିକଟକ୍ ଡାଉନଲୋଡ୍ ନେଇ ଦିଅନ୍ତୁ ନିଷେଧାଦେଶ। ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ବୁଧବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଲୋକପ୍ରିୟ ମୋବାଇଲ ଭିଡ଼ିଓ ଆପ୍ ଟିକଟକ୍ର ଡାଉନଲୋଡିଂକୁ ନିଷେଧାଦେଶ ଦିଅନ୍ତୁ। କୋର୍ଟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ କହିଛନ୍ତି, ସେମାନେ ଟିକଟକ୍ ଉପରେ ପ୍ରସ୍ତୁତ ହେଉଥିବା ଭିଡ଼ିଓକୁ ପ୍ରଚାର ପ୍ରସାର ନ କରନ୍ତୁ। ଟିକଟକ୍ରେ ଅଶ୍ଳୀଳ ସାମଗ୍ରୀ ରହୁଥିବା ମନେ କରିବା ପରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିବା ଅନୁମାନ ହେଉଛି। କୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି ଯେ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ କ'ଣ ଏଭଳି ଆଇନ ଆସିବ, ଯେପରିକି ଆମେରିକା ସରକାର ସାଇବର କ୍ରାଇମର ଶିକାରରୁ ବର୍ତ୍ତିବା ପାଇଁ ଚିଲଡ୍ରେନ୍ ଅନଲାଇନ୍ ପ୍ରାଇଭେସି ପ୍ରୋଟେକ୍ସନ୍ ଆଇନ ଆଣିଛନ୍ତି। ନମ୍ବର 10, ସୋମବାର 100 ମତ୍ସ୍ୟଜୀବୀଙ୍କୁ ଛାଡ଼ିବ ପାକିସ୍ତାନ।
ସୋମବାର ପାକିସ୍ତାନ ସରକାର ସେଠାରେ ବନ୍ଦୀ ଥିବା 100 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଭାରତକୁ ଫେରାଇ ଦେବା ନେଇ ସୂଚନା ମିଳିଛି। ଆସନ୍ତା 7 ତାରିଖରେ ସେମାନଙ୍କୁ ମୁକ୍ତି ଦିଆଯିବ ଏବଂ 8 ତାରିଖ ଦିନ ୱାଘା ବର୍ଡରଠାରେ ସେମାନଙ୍କୁ ଭାରତକୁ ଫେରାଇ ଦିଆଯିବ। ଏହା ପୂର୍ବରୁ 385 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଏବଂ 10 ଜଣ ସାଧାରଣ ବନ୍ଦୀ ନାଗରିକଙ୍କୁ ମୁକ୍ତ କରିବାକୁ ଭାରତ ପକ୍ଷରୁ ପାକିସ୍ତାନର ହାଇ କମିଶନଙ୍କ ନିକଟରେ ଦାବି କରାଯାଇଥିଲା। ଏହି 100 ଜଣ ମତ୍ସ୍ୟଜୀବୀଙ୍କ ବ୍ୟତୀତ ପାକିସ୍ତାନ ଏପ୍ରିଲ ମାସରେ ହିଁ 360 ବନ୍ଦୀଙ୍କୁ ଛାଡ଼ିବ। ନମ୍ବର 11, ଜନସାଧାରଣଙ୍କୁ ଟାର୍ଗେଟ କରୁଥିବା ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କଲା ସେନା। ଜାମ୍ମୁ କାଶ୍ମୀରର ଡେଗୱାର ସେକ୍ଟରରେ ପାକିସ୍ତାନୀ ଯବାନଙ୍କ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିଲା। ପାକ୍ ଯବାନଙ୍କ ଗୁଳି ଏବଂ ମୋର୍ଟାର ମାଡ଼ରେ ଡେଗୱାର ଅଞ୍ଚଳରେ ଅନେକ ଜନସାଧାରଣ ଆହତ ହେଉଥିଲେ। ଏହାର କଡ଼ା ଜବାବ ଦେଇଛି ଭାରତ। ଶୁକ୍ରବାର ଭୋର ସମୟରେ ଭାରତୀୟ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଭାରତୀୟ ଜନସାଧାରଣଙ୍କୁ ଟାର୍ଗେଟ କରିଥିବା ପାକିସ୍ତାନୀ ସେନାର ମନୋୱାଲ ପୋଷ୍ଟକୁ ଧ୍ୱଂସ କରିଦିଆଯାଇଛି। ନମ୍ବର 12, 12 ଆଫଗାନ ସୈନ୍ୟଙ୍କୁ ହତ୍ୟା କଲେ ତାଲିବାନ ଆକ୍ରମଣକାରୀ। ଆଫଗାନିସ୍ତାନର ବଡ଼ଘିସ୍ ପ୍ରଦେଶରେ ଶୁକ୍ରବାର ତାଲିବାନମାନେ ଆକ୍ରମଣ କରି ଅତି କମ୍ରେ 12 ଜଣ ସୈନ୍ୟଙ୍କୁ ହତ୍ୟା କରିଛନ୍ତି। ଗୁରୁବାରଠାରୁ ତାଲିବାନ ଓ ସରକାରୀ ସୈନ୍ୟମାନଙ୍କ ମଧ୍ୟରେ ଲାଗିଥିବା ଲଢ଼େଇରେ ଏପର୍ଯ୍ୟନ୍ତ 32 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ପ୍ରାଦେଶିକ ପରିଷଦ ସଦସ୍ୟ ମହମ୍ମଦ ନସିର ନଜାରୀ କହିଛନ୍ତି, ବହୁ ସୈନ୍ୟ ଆହତ ହୋଇଥିବାର ଜଣାପଡ଼ିଛି ଓ ସମଗ୍ର ଅଞ୍ଚଳ ପ୍ରଦେଶର ଅନ୍ୟାନ୍ୟ ଭାଗଠାରୁ ବିଚ୍ଛିନ୍ନ ହୋଇ ରହିଛି। ସେ କହିଛନ୍ତି, ପ୍ରାୟ 2000 ତାଲିବାନ ଏହି ଆକ୍ରମଣ ସହ ସମ୍ପୃକ୍ତ ଅଛନ୍ତି। ନମ୍ବର 13, ଉଲ୍କା ଉପରେ ବିସ୍ଫୋରଣ କଲା ଜାପାନ। ଜାପାନର ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ମହାକାଶରେ ଘୁରି ବୁଲୁଥିବା ଏକ ବଡ଼ ଉଲ୍କାପିଣ୍ଡ ଉପରେ ବୈଜ୍ଞାନିକ ପରୀକ୍ଷଣ ପାଇଁ ଏକ ବିସ୍ଫୋରଣ କରାଯାଇଛି। ହାୟାବୁସା 2 ନାମକ ମହାକାଶ ଯାନରୁ ରୁୟୁଗୁ ନାମକ ଉଲ୍କାପିଣ୍ଡ ଉପରେ ବିସ୍ଫୋରଣ କରାଯାଇଥିଲା। ହାୟାବୁସା 2 ମହାକାଶ ଯାନରୁ 2 କେଜି ଓଜନର ତମ୍ବାର ବିସ୍ଫୋରକ ପ୍ରେରଣ କରାଯାଇଥିଲା। ଏକ ଛୋଟ ଛିଦ୍ର ହେବା ପରେ ହାୟାବୁସା ସେଠାରୁ ଏହାର ଅଂଶକୁ ସଂଗ୍ରହ କରିଥିଲା। ଏହି ବିସ୍ଫୋରଣ କରିବା ପରେ ମହାକାଶ ଯାନ ସମ୍ପୂର୍ଣ୍ଣ ଭଲ ଥିବା କୁହାଯାଉଛି। ଉଲ୍କାପିଣ୍ଡର ଏହି ଅଂଶକୁ ପୃଥିବୀ ପୃଷ୍ଠକୁ ଅଣାଯିବ। ଏହା ବିଷୟରେ ଅଧିକ ବୈଜ୍ଞାନିକ ପରୀକ୍ଷଣ କରିବା ସମ୍ଭବ ହେବ। ସୌରଜଗତ ବିଷୟରେ ଅଧିକ ଜ୍ଞାନ ହାସଲ କରିବା ପାଇଁ ଏହା ସହାୟକ ହେବ। ନମ୍ବର 14, ଚାରି ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ଶୁକ୍ରବାର କଂଗ୍ରେସ ଦଳ ପକ୍ଷରୁ ଚାରିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସୁରେନ୍ଦ୍ର ପାରାମାଣିକଙ୍କୁ ସୋର ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ସେହିପରି ଚାନ୍ଦବାଲିରୁ ଦିଗମ୍ବର ଦାସଙ୍କ ନାମ ଘୋଷଣା କରାଯାଇଛି। ସିମୁଳିଆରୁ ଅନନ୍ତ ସେଠୀ ଏବଂ ବଡ଼ସାହି ବିଧାନସଭା ଆସନ ପାଇଁ ଦେବଯାନୀ ବେହେରାଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 15, ନିର୍ବାଚନ ଦିନ ସରକାରୀ ଓ ବେସରକାରୀ ଚାକିରିଆଙ୍କୁ ମିଳିବ ସବୈତନିକ ଛୁଟି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି ଯେ ଲୋକସଭା ନିର୍ବାଚନରେ ଯେଭଳି ଚାକିରିଆମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସୁଯୋଗ ପ୍ରଦାନ କର। ଯଦି ଜଣେ ବ୍ୟକ୍ତି ସରକାରୀ ଚାକିରିଆ ହୋଇଥିବେ, ତେବେ ତାଙ୍କୁ ଛୁଟି ମିଳିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେଉଛି। ଚଳିତ ମାସ 11, 18, 23 ଓ 29ରେ ହେବାକୁ ଥିବା ନିର୍ବାଚନ ବେଳେ ଜନମତ ଆଇନ 1951 ଅନୁଯାୟୀ ପ୍ରତ୍ୟେକ ସରକାରୀ ଚାକିରିଆଙ୍କୁ ସବୈତନିକ ଛୁଟି ମିଳିବ। ସେହିପରି ଯେଉଁମାନେ ବିଭିନ୍ନ ଟ୍ରେଡ୍ କମ୍ପାନୀ, ଶିଳ୍ପ ଓ କଳକାରଖାନାରେ ଚୁକ୍ତିଭିତ୍ତିକ ଚାକିରି କରିଥିବେ, ସେମାନଙ୍କୁ ମଧ୍ୟ ସବୈତନିକ ଛୁଟି ଦେବାକୁ ଶ୍ରୀ କୁମାର ଦର୍ଶାଇଛନ୍ତି। ନମ୍ବର 16, ରାନବକ୍ସି ବ୍ରଦର୍ସ ଯିବେ ଜେଲ୍, ଚେତାବନୀ ଦେଲେ ପ୍ରଧାନ ବିଚାରପତି। ଜାପାନର ଫାର୍ମା କମ୍ପାନୀ ଦାଇଚି ଫାର୍ମର 4000 କୋଟିର ଆର୍ବିଟ୍ରେସନ୍ ଆୱାର୍ଡ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଔଷଧ କମ୍ପାନୀ ରାନବକ୍ସିର ମାଲିକଙ୍କୁ ଜେଲ୍ ପଠାଇ ଦେବାକୁ ଚେତାବନୀ ଦେଇଛନ୍ତି। ଶୁକ୍ରବାର ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ରେନବକ୍ସି କମ୍ପାନୀ ସୁପ୍ରିମକୋର୍ଟର ଆଦେଶର ଅବମାନନା କରିଥିବାରୁ ରେନବକ୍ସି ବ୍ରଦର୍ସ ମଲବିନ୍ଦର ମୋହନ ସିଂ ଏବଂ ଶିବିନ୍ଦର ସିଂଙ୍କୁ ଆଗାମୀ ଦିନରେ ଜେଲ୍ ପଠାଯାଇ ପାରିବ ବୋଲି କହି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ରେନବକ୍ସି କମ୍ପାନୀକୁ ବକେୟା ଟଙ୍କା ଫେରାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କମ୍ପାନୀ ଟଙ୍କା ପରିଶୋଧ ନ କରିବାରୁ ଏପରି କଡ଼ା ଚେତାବନୀ ଦେଇଛନ୍ତି ଖଣ୍ଡପୀଠ। ଏପ୍ରିଲ 11ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ନମ୍ବର 17, ନବୀନ ମମତାଙ୍କୁ ପ୍ରଶଂସା କଲେ ମହାରାଷ୍ଟ୍ର ବିଜେପି ମୁଖପାତ୍ର। ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଯାଇଥିବା ବେଳେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହା ମଧ୍ୟରେ ମହାରାଷ୍ଟ୍ରର ବିଜେପି ମୁଖପାତ୍ର ସାଇନା ଏନ୍ସି କହିଛନ୍ତି, ଅଧିକାଂଶ ଆଗଧାଡ଼ିର ରାଜନୈତିକ ଦଳ, ଏପରିକି ତାଙ୍କ ଦଳ ମଧ୍ୟ ଲୋକସଭା ନିର୍ବାଚନ ଲାଗି ମହିଳା ପ୍ରାର୍ଥୀଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇନାହାନ୍ତି। ଏହାକୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 41% ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଛନ୍ତି। ଏହି ଦୁଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପ୍ରଶଂସାଯୋଗ୍ୟ। ଅନ୍ୟ ସବୁ ଦଳଗୁଡ଼ିକର ନିଦ୍ରା ଭଙ୍ଗ ହେବା ଉଚିତ। ସେମାନେ କେବଳ ମହିଳାଙ୍କ ବିକାଶ ଉପରେ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ କିଛି କାମ କରନ୍ତି ନାହିଁ। ନମ୍ବର 18, ବ୍ରେକ୍ ଫେଲ୍ ଯୋଗୁଁ ଘରେ ପଶିଗଲା ଟ୍ରକ୍, 8 ଜଣଙ୍କର ମୃତ୍ୟୁ। ବିହାରର ବେଗୁସରାଇରେ ଏକ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଏକ ଟ୍ରକ୍ର ବ୍ରେକ୍ ଫେଲ୍ ହେବାରୁ ଏହା ଚାଳକର ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦ୍ରୁତ ଗତିରେ ଯାଉଥିବା ଏହି ଟ୍ରକ୍ଟି ରାସ୍ତା କଡ଼ରେ ଥିବା ଏକ ଘରେ ପଶିଯିବାରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁଫସିଲ ଥାନା ଅଞ୍ଚଳର କୋରିଆ ନୟଟୋଲା ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ଟିରେ ଶସ୍ୟ ପରିବହନ କରାଯାଉଥିଲା। ନମ୍ବର 19, ଏପ୍ରିଲ 7ରେ ଇସ୍ତାହାର ଜାରି କରିବ ବିଜେପି।
ଏପ୍ରିଲ 7ରେ ଭାରତୀୟ ଜନତା ପାର୍ଟି ଚଳିତ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିବ। 2014 ସାଧାରଣ ନିର୍ବାଚନରେ ବିଜେପି ଏପ୍ରିଲ 7 ତାରିଖରେ ଇସ୍ତାହାର ଘୋଷଣା କରିଥିଲା। ତେଣୁ ଚଳିତ ଥର ସମାନ ତାରିଖରେ ଘୋଷଣାପତ୍ର ଜାରି କରିବ ବୋଲି ଜଣାପଡ଼ିଛି। ଇସ୍ତାହାର କମିଟିର ଅଧ୍ୟକ୍ଷ ରାଜନାଥ ସିଂଙ୍କ ନେତୃତ୍ୱରେ 20 ଜଣିଆ ସଦସ୍ୟଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ, ନିର୍ମଳା ସୀତାରମଣ, ରବିଶଙ୍କର ପ୍ରସାଦ, ଶିବରାଜ ସିଂ ଚୌହାନ ପ୍ରମୁଖ ସଦସ୍ୟ ରହିଛନ୍ତି। ଏହି ଇସ୍ତାହାର ଜରିଆରେ ମୋଦି ସରକାର ତାଙ୍କର ସଫଳତା ଏବେ ଅନ୍ତିମ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ବାବଦରେ ସୂଚନା ଦେବେ ବୋଲି ଜଣାପଡ଼ିଛି। ନମ୍ବର 20, ପତ୍ନୀଙ୍କଠାରୁ ଉଧାର ନେଇ ଦିନ କାଟୁଛନ୍ତି ବିଜୟ ମାଲ୍ୟା। ବିଜୟ ମାଲ୍ୟାଙ୍କ ପାଇଁ ଦୁର୍ଦ୍ଦିନ ଆସିଛି ବୋଲି ଲଣ୍ଡନ କୋର୍ଟ କହିଛନ୍ତି। ଏକଦା ସମ୍ରାଟଙ୍କ ଭଳି ଜୀବନ ବିତାଉଥିବା ମାଲ୍ୟା ଏବେ ଜୀବନ ଧାରଣ କରିବା ପାଇଁ ପତ୍ନୀ ଓ କିଛି ବନ୍ଧୁଙ୍କ ଦୟାରେ ଚଳୁଥିବା କୋର୍ଟ କହିଛନ୍ତି। ଯେଉଁ 13ଟି ବ୍ୟାଙ୍କ ମାଲ୍ୟାଙ୍କୁ 11,000 କୋଟି ଟଙ୍କା ଋଣ ଦେଇଛନ୍ତି, ସେମାନେ ଗତ ବର୍ଷ ସେପ୍ଟେମ୍ବର 11ରେ ମାଲ୍ୟାଙ୍କ ବିରୋଧରେ ବ୍ୟାଙ୍କରପ୍ଟି ଦାଖଲ କରିଥିଲେ। ବ୍ୟାଙ୍କର ଏହି ଆବେଦନ ଉପରେ ପଚରାଯାଇଥିଲା। ମାଲ୍ୟାଙ୍କଠାରୁ ମିଳିଥିବା ଏହି ସୂଚନା ଲଣ୍ଡନ କୋର୍ଟକୁ ଅବଗତ କରାଯାଇଥିଲା। କୋର୍ଟକୁ ବ୍ୟାଙ୍କ କହିଥିଲେ ଯେ ମାଲ୍ୟା ନିଜର ବ୍ୟକ୍ତିଗତ ସମ୍ପତ୍ତି ଏବଂ ପରିଚିତ ବ୍ୟବସାୟୀ ବେଦୀଙ୍କଠାରୁ କ୍ରମଶଃ 75.7 ଲକ୍ଷ ଏବଂ 1.15 କୋଟି ଟଙ୍କା ଉଧାର ନେଇଛନ୍ତି। ନମ୍ବର 21, ବସ୍ ଉପରୁ ନବୀନଙ୍କ ପ୍ରଚାର ଆରମ୍ଭ, ବିଜେପି ନେତାଙ୍କୁ ଟାର୍ଗେଟ। ନିର୍ବାଚନ ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି ବିଜେଡି ସୁପ୍ରିମୋ ତଥା ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଛତ୍ରପୁର ନିକଟସ୍ଥ କନିଷିଠାରେ ଏକ ସାଧାରଣ ସଭା ପରେ ନବୀନ ଲୋକଙ୍କ ସହ ଯୋଡ଼ି ହେବା ଲାଗି ଏକ ଅତ୍ୟାଧୁନିକ ବସ୍କୁ ଆୟୁଧ କରିଛନ୍ତି। ରୋଡ୍ ଶୋରେ ଏହି ବସ୍ ଦେଖିବା ଲାଗି ଅନେକ ଲୋକଙ୍କ ଭିଡ଼ ହୋଇଛି। ଆଉ ମଝିରେ ମଝିରେ ନବୀନ ପାଖାପାଖି 5 ଫୁଟ ଉପରକୁ ଉଠି ବସ୍ ଛାତ ଉପରୁ ଲୋକଙ୍କୁ ଅଭିବାଦନ କରିଛନ୍ତି। ନିଜର ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପିକୁ ଆକ୍ଷେପ କରି ନବୀନ କହିଛନ୍ତି, ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ତିତିଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ୍ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନମ୍ବର 22, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ବିମାନ ଭଗ୍ନାଂଶ ଠାବ କଲା ଭାରତୀୟ ସେନା। ଅରୁଣାଚଳ ପ୍ରଦେଶର ରୋଇଙ୍ଗ ଜିଲ୍ଲାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ ଆମେରିକୀୟ ବିମାନର ଭଗ୍ନାଂଶ ଉଦ୍ଧାର କରାଯାଇଛି। ଜଣେ ପୋଲିସ ପ୍ରତିନିଧିଙ୍କ ସହ ଏକ 12 ଜଣିଆ ଭାରତୀୟ ସେନାର ପାଟ୍ରୋଲ ଦଳକୁ ଗତ ମାର୍ଚ୍ଚ 30 ତାରିଖରେ ଏହି ସଫଳତା ମିଳିଛି। ସେନା ପକ୍ଷରୁ ଏ ସମ୍ପର୍କରେ ଟ୍ୱିଟ୍ କରି କୁହାଯାଇଛି, ଦିବଙ୍ଗ ଜିଲ୍ଲାର ଆଞ୍ଚଳିକ ପର୍ବତାରୋହୀମାନଙ୍କଠାରୁ ପୋଲିସ ମାଧ୍ୟମରେ ଏହି ବିମାନର ଭଗ୍ନାଂଶ ବାବଦରେ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ରୋଇଙ୍ଗଠାରୁ 30 କିଲୋମିଟର ଦୂର ଏକ ଦୁର୍ଗମ ଅଞ୍ଚଳରେ ରହିଥିବା ଏହି ଭଗ୍ନାଂଶକୁ ସନ୍ଧାନ କରିବା ପାଇଁ ସେନାର ଏକ ସ୍ୱତନ୍ତ୍ର ପାଟ୍ରୋଲ ଦଳକୁ ପଠାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ଯାଏଁ ହୋଇଥିଲା। ନମ୍ବର 23, ନୀତିଶ ମହାଗଠବନ୍ଧନକୁ ଫେରିବାକୁ ଚାହୁଁଥିଲେ, ଲାଲୁ। ସାଧାରଣ ନିର୍ବାଚନ ପାଇଁ ମତଦାନ ପାଖେଇ ଆସୁଥିବା ବେଳେ ଜେଡିୟୁ ଏନ୍ଡିଏ ମେଣ୍ଟରେ ନାଖୁସ ଥିବା ପରୋକ୍ଷ ଭାବରେ କହିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ସେ କହିଛନ୍ତି, ନୀତିଶ କୁମାର ଏନ୍ଡିଏ ସହ ମେଣ୍ଟ କରିବାର 6 ମାସ ଭିତରେ ମହାଗଠବନ୍ଧନକୁ ଫେରିବା ପାଇଁ ଚାହୁଁଥିଲେ। ଏହି ଖବର ତାଙ୍କ ପାଖରେ ପହଞ୍ଚାଇବା ପାଇଁ ବର୍ତ୍ତମାନର ଜେଡିୟୁର ଉପସଭାପତି ପ୍ରଶାନ୍ତ କିଶୋରଙ୍କୁ ବାରମ୍ବାର ନୀତିଶ କୁମାର ଜେଲକୁ ମୋ ସହ ଦେଖା କରିବାକୁ ପଠାଇଥିଲେ ବୋଲି କହିଛନ୍ତି ଲାଲୁ। ତେବେ ନୀତିଶ କୁମାରଙ୍କ ସହ କୌଣସି ରାଗ ଅଭିମାନ ନାହିଁ, ତାଙ୍କ ଉପରେ ବିଶ୍ୱାସ ନଥିବାରୁ ମହାଗଠବନ୍ଧନକୁ ଫେରିବା ବାଟ ଉପରେ ରୋକ ଲଗାଇଛନ୍ତି ବୋଲି ଲାଲୁ ଯାଦବ ତାଙ୍କ ବହିରେ ଲେଖିଛନ୍ତି। ନମ୍ବର 24, ଫେରାର ଧର୍ମଗୁରୁ ବୀରେନ୍ଦ୍ର ଦୀକ୍ଷିତଙ୍କୁ ଗିରଫ ପାଇଁ ସିବିଆଇର 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା। ଆତ୍ମଘୋଷିତ ଧର୍ମଗୁରୁ ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କ ସମ୍ପର୍କରେ କୌଣସି ସୂଚନା ପାଇଁ ସିବିଆଇ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛି। ସୂଚନା ପ୍ରଦାନକାରୀଙ୍କ ପରିଚୟ ଗୋପନ ରଖାଯିବ। ସୂଚନାଯୋଗ୍ୟ, 77 ବର୍ଷୀୟ ଦୀକ୍ଷିତ ଆଧ୍ୟାତ୍ମିକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାମରେ ଆଶ୍ରମ ଗଠନ କରି ଅନେକ ମହିଳାଙ୍କୁ ବଳପୂର୍ବକ ବନ୍ଦୀ କରି ରଖିବା ସହ ସେମାନଙ୍କୁ ନିର୍ଯାତନା ଦେଉଥିଲେ। ତାଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସିବିଆଇ ତାଙ୍କୁ ଠାବ କରିପାରି ନାହିଁ। ସିବିଆଇ ମୁଖପାତ୍ର ନୀତିନ ୱାକର କହିଛନ୍ତି ଯେ ଏ ସମ୍ପର୍କରେ ଫୋନ୍ ନମ୍ବର 011 24368657, ଫ୍ୟାକ୍ସ 0112 4368662 ଏବଂ ଇମେଲ୍ spstfdel@cbi.gov.in ଜରିଆରେ ସେ କେହି ସୂଚନା ଦେଇପାରିବେ। ନମ୍ବର 25, ଭିଡ଼ିଓକନ୍ ଯୋଗୁଁ ବୁଡ଼ିଯିବ 90,000 କୋଟି। ଭିଡ଼ିଓକନ୍ ଯୋଗୁଁ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ ସମେତ ଅନ୍ୟାନ୍ୟ ସମବାୟ ବ୍ୟାଙ୍କର ପ୍ରାୟ 90,000 କୋଟି ଟଙ୍କା ବୁଡ଼ିଯିବାକୁ ବସିଛି। ଏହା ଭାରତୀୟ କର୍ପୋରେଟ୍ ଜଗତରେ ସର୍ବବୃହତ୍ ଦେବାଳିଆ ମାମଲା ହେବ ବୋଲି ଜଣେ ଅଧିକାରୀ ଗୁରୁବାର କହିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ଋଣ ପ୍ରଦାନ ମାମଲାରେ ଭିଡ଼ିଓକନ୍ ଗ୍ରୁପ୍ ଏବେ ଯାଞ୍ଚର ଶିକାର ହୋଇଥିବା ବେଳେ ଏହା 90,000 କୋଟି ଟଙ୍କା ଅନ୍ୟାନ୍ୟ ସୂତ୍ରରୁ ଋଣ ନେଇଛି। 2016ରେ ଦେଶରେ ଆଇବିସି କାର୍ଯ୍ୟକାରୀ ହେବା ପରେ ଏହା ସର୍ବବୃହତ୍ ଦେବାଳିଆ ମାମଲା ହେବାକୁ ଯାଉଛି ବୋଲି ଶିଳ୍ପ ଜଗତ କହିଛି। ନମ୍ବର 26, ବ୍ଲୁଲିଙ୍କ କନେକ୍ଟିଭିଟି ଟେକ୍ନୋଲୋଜି ଆଣିବ ହ୍ୟୁଣ୍ଡାଏ। ହ୍ୟୁଣ୍ଡାଏ ମୋଟର୍ସ ଇଣ୍ଡିଆ ଲିମିଟେଡ୍ ଆଣିବାକୁ ଥିବା ଏହାର ନୂଆ ଏସ୍ୟୁଭିରେ ବ୍ଲୁଲିଙ୍କ କନେକ୍ଟିଭିଟି ଟେକ୍ନୋଲୋଜି ସୁବିଧା ଆଣିବ। ବିଦେଶରେ ଏହି ଟେକ୍ନୋଲୋଜିକୁ କମ୍ପାନୀ ବ୍ୟବହାର କରୁଛି। ପ୍ରଥମ ଥର ଲାଗି ଏହା ଘରୋଇ ବଜାରରେ ପ୍ରଚଳନ କରିବା ନେଇ କମ୍ପାନୀ ପକ୍ଷରୁ ସୂଚନା ରହିଛି।
ନୂଆ ଯାନରେ 33 ପ୍ରମୁଖ ବୈଶିଷ୍ଟ୍ୟ ସ୍ଥାନିତ ହେବ। ଏହା ମଧ୍ୟରୁ 10 ବୈଶିଷ୍ଟ୍ୟ ଭାରତୀୟ ବଜାରର ଆବଶ୍ୟକତାକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ଯାନଟିରେ ଉନ୍ନତ କନେକ୍ଟିଭିଟି, ନିରାପତ୍ତା, ସୁଗମତା ଭଳି ସୁବିଧା ଗ୍ରାହକ ଲାଭ କରିପାରିବେ। ନୂଆ ଟେକ୍ନୋଲୋଜି ଭେନ୍ୟୁ ମଡେଲକୁ ଏକ ସ୍ମାର୍ଟ କନେକ୍ଟେଡ୍ କାର୍ ଭାବେ ପରିଗଣିତ କରିବ ବୋଲି ହ୍ୟୁଣ୍ଡାଇ ମୋଟର୍ସ ଇଣ୍ଡିଆ ଏମ୍ଡି ତଥା ସିଇଓ ସେୟାନ ସେଓବ କିମ୍ କହିଛନ୍ତି। ନମ୍ବର 27, 5 ୱିକେଟ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ର 17ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 5 ୱିକେଟ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ରସେଲଙ୍କ ଦମଦାର ବ୍ୟାଟିଂ କୋଲକାତାକୁ ଚଳିତ ଆଇପିଏଲ୍ରେ ତୃତୀୟ ବିଜୟ ଦେଇଛି। ଟସ୍ ଜିଣି କୋଲକାତା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ବାଙ୍ଗାଲୁରୁ ବ୍ୟାଟିଂ କରିଥିଲା। ବାଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଛି। କୋଲକାତା ନାଇଟ୍ ରାଇଡର୍ସ 19.1 ଓଭରରେ 5 ୱିକେଟ୍ ହରାଇ 206 ରନ୍ କରିଥିଲା। ନମ୍ବର 28, ମାଲେସିଆ ଓପନ୍, ଶ୍ରୀକାନ୍ତଙ୍କ ଅଭିଯାନ ଶେଷ। ଭାରତର ଷ୍ଟାର ସଟଲର କିଦାମ୍ବି ଶ୍ରୀକାନ୍ତ ଚଳିତ ମାଲେସିଆ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଶୁକ୍ରବାର ଖେଳାଯାଇଥିବା ପୁରୁଷ କ୍ୱାର୍ଟର ଫାଇନାଲରେ ଶ୍ରୀକାନ୍ତ ଅଲିମ୍ପିକ୍ ଚାମ୍ପିୟନ ଚୀନର ଚେନ୍ ଲଙ୍ଗଙ୍କ ନିକଟରୁ ହାରିଯାଇଛନ୍ତି। ଶ୍ରୀକାନ୍ତଙ୍କ ପରାଜୟ ସହ ଟୁର୍ଣ୍ଣାମେଣ୍ଟରେ ଭାରତର ଅଭିଯାନ ମଧ୍ୟ ଶେଷ ହୋଇଛି। କ୍ୱାର୍ଟରରେ ଶ୍ରୀକାନ୍ତଙ୍କୁ ଚେନ୍ 21-18, 21-19 ଗେମ୍ରେ ପରାସ୍ତ କରିଛନ୍ତି। ନମ୍ବର 29, ଗୁଲବଦିନ ଆଫଗାନିସ୍ତାନର ଦିନିକିଆ ଦଳର ଅଧିନାୟକ। ଇଂଲଣ୍ଡରେ ଖେଳାଯିବାକୁ ଥିବା କ୍ରିକେଟ ବିଶ୍ୱକପ୍ ନିମନ୍ତେ ହାତଗଣତି ଦିନ ବାକି ରହିଥିବା ବେଳେ ଆଫଗାନିସ୍ତାନ ଦିନିକିଆ ଦଳର ଅଧିନାୟକ ପଦରୁ ଅସଗର ଆଫଗାନଙ୍କୁ ବିଦା କରାଯାଇ ତାଙ୍କ ସ୍ଥାନରେ ଗୁଲବଦିନ ନାଇବଙ୍କୁ ନିଯୁକ୍ତ ଦିଆଯାଇଛି। ଗୁଲବଦିନଙ୍କୁ ଦିନିକିଆ ଦଳର ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିବା ବେଳେ ଟେଷ୍ଟ ଓ ଟ୍ୱେଣ୍ଟି-20 ଦଳ ଅଧିନାୟକ ମଧ୍ୟ ପରିବର୍ତ୍ତନ କରିଛି ଆଫଗାନିସ୍ତାନ। ଟେଷ୍ଟ ଦଳର ଅଧିନାୟକ ଭାବେ ରହମତ ଶାହଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଟ୍ୱେଣ୍ଟି-20 ଦଳର ଅଧିନାୟକ ଭାବେ ରସିଦ ଖାନଙ୍କୁ ନିଯୁକ୍ତ କରାଯାଇଛି। ନମ୍ବର 30, ସୁପର କପ୍, ବେଙ୍ଗାଲୁରୁ ବିଦା, ସେମିରେ ଚେନ୍ନାଇ ସିଟି। ଗତବର୍ଷର ଚାମ୍ପିୟନ ବେଙ୍ଗାଲୁରୁ ଏଫ୍ସି ସୁପର କପ୍ ଦ୍ୱିତୀୟ ସଂସ୍କରଣ ପ୍ରତିଯୋଗିତାରୁ ବିଦାୟ ନେଇଛି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଉକ୍ତ ପ୍ରତିଯୋଗିତାର ଗୁରୁବାର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଚେନ୍ନାଇ ସିଟି ଏଫ୍ସି 2-1 ଗୋଲରେ ବେଙ୍ଗାଲୁରୁ ଏଫ୍ସିକୁ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇଛି। ଆଜିର ଅନୁଚିନ୍ତା: ସଫଳତାର କାହାଣୀ ପଠନ କର ନାହିଁ, କାରଣ ଏହା ତୁମକୁ କେବଳ ଗୋଟେ ବାର୍ତ୍ତା ଦେବ। ବିଫଳତାର କାହାଣୀ ପଢ଼, ଏଥିରୁ ତୁମେ ସଫଳତାର ମନ୍ତ୍ର ପାଇବ। ଆଜିର ହସ କଥା। ବିଚାରପତି ଅପରାଧୀକୁ ଲକ୍ଷ୍ୟ କରି, ତୁମେ ବାରମ୍ବାର କୋର୍ଟକୁ ଆସୁଛ, ଲଜ୍ଜା ଲାଗୁନାହିଁ କି? ଅପରାଧୀ, ହଜୁର, ମୁଁ ପ୍ରତ୍ୟେକ 4 ମାସରେ ଥରେ କୋର୍ଟକୁ ଆସୁଛି। ଆପଣ ତ ପ୍ରତ୍ୟେକ ଦିନ କୋର୍ଟକୁ ଆସୁଛନ୍ତି, ତେଣୁ ଆପଣଙ୍କୁ ବେଶୀ ଲଜ୍ଜା ଲାଗିବା କଥା। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।